ଦେଶ ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଜଣେ ମହିଳାଙ୍କୁ ଦିଆଯିବ ଫାଶୀ। ଉତ୍ତରପ୍ରଦେଶ ଅମରୋହା ଜିଲ୍ଲାର ଇଶନପୁରର ଶବନମଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ରାଷ୍ଟ୍ରପତି ମଧ୍ୟ ମହିଳାଙ୍କ ଦୟା ପ୍ରାର୍ଥନା ଖାରଜ କରିବା ପରେ ଏବେ ଫାଶୀ ଦଣ୍ଡାଦେଶ କାଏମ ରହିଛି। ନିଜ ପ୍ରେମିକଙ୍କ ପ୍ରେମରେ ପାଗଳ ଏହି ମହିଳା 2008 ମସିହାରେ ନିଜ ପରିବାରର ବାପା, ମା, ଭାଇ ଭଉଣୀଙ୍କ ସମେତ 7 ଜଣଙ୍କୁ କୁରାଢ଼ୀରେ ହାଣି ହତ୍ୟା କରିଥିଲେ। ସେହିଦିନଠାରୁ ମହିଳା ଜଣଙ୍କ କାଟୁଥିଲେ ବନ୍ଦୀ ଜୀବନ। ଏହି ମାମଲାରେ କୋର୍ଟ ଦୋଷୀ ସାବ୍ୟସ୍ତ କରି ଶବନମଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। ଏବେ ମଥୁରା ଜେଲରେ ଫାଶୀ ଦେବା ପାଇଁ ପ୍ରସ୍ତୁତି ଚାଲିଛି। ମହିଳାଙ୍କୁ ଫାଶୀରେ ଝୁଲାଇବେ ବହୁଚର୍ଚ୍ଚିତ ପବନ ଜହ୍ଲାଦ। ବକ୍ସର ଜେଲରୁ ଆସିବ ଫାଶୀ ଦଉଡ଼ି। ମଥୁରାରେ ମହିଳାଙ୍କୁ ଫାଶୀ ଦେବା ପାଇଁ 150 ବର୍ଷ ପୂର୍ବେ ନିର୍ମିତ ଫାଶୀ ଘରକୁ ପୁନରୁଦ୍ଧାର କରାଯାଇଛି।